ସରିଲା ଜୋରଦାର ପ୍ରଚାର। ସବୁ ଏବେ ନୂଆପଡ଼ାବାସୀଙ୍କ ଉପରେ ନିର୍ଭର କରେ। ସେମାନେ କାହାକୁ ବାଛିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ, ଏବେ ସେମାନେ ହିଁ ନିଷ୍ପତ୍ତି ନେବେ। ମାରାଥନ ପ୍ରଚାର ପରେ ଏବେ ତିନି ଦଳର ବାହାର ନେତାମାନେ ଏବେ ନୂଆପଡ଼ା ଛାଡ଼ିଛନ୍ତି। ଆଉ ଏବେ ପ୍ରାର୍ଥୀମାନେ ନୀରବରେ ଭାବିବେ ଯେ କାହାକୁ ସେ ଆଗାମୀ ଦିନରେ ନିଜ ବିଧାୟକ ଭାବେ ବାଛିବେ। ନୂଆପଡ଼ା ଉପନିର୍ବାଚନ ଅନେକ କିଛି ବଖାଣୁଛି। ଆଉ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଅନେକଙ୍କ ରାଜନୈତିକ କ୍ୟାରିୟରକୁ ଛକି ପକାଇଦେବ, ଅନେକଙ୍କ ରାଜନୈତିକ କ୍ୟାରିୟରରେ ନୂଆ ସୂର୍ଯ୍ୟ ଉଦୟ କରିବ। ତେବେ ଯଦି ଆମେ ଦେଖିବା, ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳର ହାଇକମାଣ୍ଡ ମାନେ ଏ ଆସନରେ ଜିତିବା ପାଇଁ ମାରାଥନ ପ୍ରଚାର କରିଛନ୍ତି। ନିଜ ସମସ୍ତ ବଳ ସାମର୍ଥ୍ୟ ଖଟାଇ ଦେଇଛନ୍ତି ଏ ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ବିଜୟ ଲାଭ କରିବେ। ତେବେ ଆଉ କେଇ ଘଣ୍ଟା ପରେ ନୂଆ ବିଧାୟକ ପାଇଯିବ ନୂଆପଡ଼ା, ଅର୍ଥାତ୍ ଇଭିଏମ୍ରେ ସିଲ୍ ହେଇଯିବ 14 ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଆସନ୍ତୁ ଦେଖିବା ରିପୋର୍ଟ। ସରିଲା ନିର୍ବାଚନୀ ପ୍ରଚାର। ଗତକାଲି ସନ୍ଧ୍ୟା 6 ଘଟିକାରେ ଏ ପ୍ରଚାର ସରିଛି। ଏ ପ୍ରଚାରରେ ଯେପରି ତିନି ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା, ତାକୁ ଦୃଷ୍ଟିରେ ରଖି କିଏ ଏ ନିର୍ବାଚନରେ ବାଜି ମାରିବ ତାହା କହିବା ମୁସ୍କିଲ। ଦଳର ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ କିଛି ଘଣ୍ଟାର ଅବଧି ପରେ ପ୍ରାର୍ଥୀଙ୍କ ଜୀବନର ସବୁଠୁ ବଡ଼ ପରୀକ୍ଷା ଆରମ୍ଭ ହୋଇଯିବ। ସେ ପରୀକ୍ଷାକୁ ନିର୍ଦ୍ଧାରଣ କରିବେ ନୂଆପଡ଼ା ବାସିନ୍ଦା। ତେବେ ଏହି ପରୀକ୍ଷାକୁ ସ୍ୱଚ୍ଛତା ଏବଂ ସୁରକ୍ଷାର ସହିତ କରିବା ପାଇଁ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। ତେବେ ଏହା ମଧ୍ୟରେ ମୋଟ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,624 ଜଣ ଭୋଟର। ତେବେ ଏହା କିପରି ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ସହିତ ହେବ, ସେଥିପାଇଁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସୁଦୃଢ଼ କରିଛି ପୋଲିସ ବାହିନୀ। ସୀମାନ୍ତ ଅଞ୍ଚଳରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ନୂଆପଡ଼ାରେ 47 ସମ୍ବେଦନଶୀଳ ବୁଥ୍ ରହିଛି। ସେ ବୁଥ୍ମାନଙ୍କୁ କଡ଼ାକଡ଼ି ଭାବରେ ସୁରକ୍ଷା ପ୍ରଦାନ କରାଯାଉଛି। ମଙ୍ଗଳବାର ଦିନ ଭୋଟ ପଡ଼ିବାର ପର୍ଯ୍ୟାୟ ଆରମ୍ଭ ହେବ। ଏଥିପାଇଁ ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ପାଇଁ ମୋଟ 358ଟି ବୁଥ୍ ମଧ୍ୟରୁ ମୋଟ 47ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ 8ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଥିବା ମାଓବାଦୀ ଅଞ୍ଚଳରେ ଏହି 8ଟି ଅତି ସମ୍ବେଦନଶୀଳ ବୁଥ୍ ଅନ୍ତର୍ଭୁକ୍ତ। ତେଣୁ ଏହି ବୁଥ୍ ଉପରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଉଛି। ଏସବୁ ପୋଲିଂ ପାର୍ଟିକୁ ନେବା ଆଣିବା ପାଇଁ ବାୟୁସେନା ତରଫରୁ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ତେବେ ମତଦାନ କେନ୍ଦ୍ରରେ ପହଞ୍ଚିବେ ପୋଲିଂ ପାର୍ଟି ଆଜି। ଇଭିଏମ୍ରେ କିପରି ଭାବେ ମତଦାନ କରାଯିବ, ତାକୁ ନେଇ ପୋଲିଂ ପାର୍ଟିକୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ମତଦାନ ଦିନ କେନ୍ଦ୍ରଗୁଡ଼ିକରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟସୀମା ରହିବ ଏବଂ ସମ୍ବେଦନଶୀଳ ବୁଥମାନଙ୍କରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ସମୟସୀମା ରହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।